ୟୁଟ୍ୟୁବରେ ଫଟୋ କେନ୍ତାର ଅପଲୋଡ କରବେ, ବହୁତ ଲୋକ ନି ଜାନିଥିବେ ଯେ ୟୁଟ୍ୟୁବରେ କେନ୍ତାର ଫଟୋ ଅପଲୋଡ କରାଯାଏସି। ଯେନ୍ ମାନେ ବି ନି ଜାନବାର୍ ନିକେ, ଇ ଗୁଟେ ଭିଡିଓ ଦେଖିଲେ ସେମାନେ ଜାନିଯିବେ ଯେ ୟୁଟ୍ୟୁବରେ ଫଟୋ କେନ୍ତାର ଅପଲୋଡ କରସନ୍। ଚାଲୁନ୍ ଏଇ ଭିଡିଓ ଷ୍ଟାର୍ଟ କରମା। ପହେଲା ଆପଣମାନେ ୟୁଟ୍ୟୁବ ଆପ୍ଲିକେସନକେ ଓପନ କରିନେବେ। ଓପନ କଲେ ଆପଣଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା। ପ୍ଲସ୍‌କେ ଟଚ୍ କରି କରି ଆପଣଙ୍କୁ ତଲେ ଗୁଟେ ଅପସନ୍ ଦେଖବାର୍ ଲାଗି ମିଲି ଯାସି, କ୍ରିଏଟ୍ ଏ ପୋଷ୍ଟକେ ଟଚ୍ କରବେ। ପୋଷ୍ଟକେ ଯେନ୍ତା ଟଚ୍ କରବେ, ଆପଣଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା। ଆପଣମାନେ ଗୁଟେ ଫଟୋ ଚଏସ୍ କରିନେବେ। ମୁଇଁ ଚଏସ୍ କରିନଉଛେ ଗୁଟେ ଫଟୋ। ମୁଇଁ ଫଟୋଟେ ଚଏସ୍ କରିନେଇଛି, ତାପଛେ ନେକ୍ସଟକେ ଟଚ୍ କରମି। ନେକ୍ସଟକେ ଯେନ୍ତା ଟଚ୍ କରବେ, ଆପଣଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା। ନେକ୍ସଟକେ ଟଚ୍ କରବେ। ନେକ୍ସଟକେ ଯେନ୍ତା ଟଚ୍ କରବେ, ଆପଣଙ୍କୁ ଏନ୍ତା କିଛି ଶୋ ହେବା। ଟିକେ ଟାଇମ୍ ଆପଣଙ୍କୁ ୱେଟ୍ କରବାର ଅଛି। ଆପଣମାନେ ଏନେ କିଛି ଲେଖି ବି ପାରବେ, ଯେନ୍ତା କି ମୁଇଁ ଲେଖି ନଉଛେଁ, ମୁଇଁ ଲେଖି ନେନି। ଆପଣମାନେ ଇଆଡ଼େ ସ୍କ୍ରୋଲ କରବେ, ସିଲେକ୍ଟ ଇମେଜ, ମାନେ ଆପଣମାନେ ଇମେଜ ପାଞ୍ଚଟା ଅପଲୋଡ କରିପାରବେ। ମୁଇଁ ଆରୁ ଅପଲୋଡ କରବା ଲାଗି ନି ଚାହେଁ। ଆପଣଙ୍କୁ ଇନେ ଗୁଟେ ଅପସନ୍ ଦେଖବାର୍ ଲାଗି ମିଲି ଆସି, ଇନକେ ଯେନ୍ତା କ୍ଲିକ୍ କରବେ, ଆପଣମାନେ କେତେ ଦିନ ତକ୍ ଆପଣଙ୍କ ଫଟୋକେ ରଖବାର୍ ଲାଗି ଚାହୁଁଛନ୍। 24 ଆୱାର ଯଦି ସିଲେକ୍ଟ କରବେ ବେଲେ ନିକେ ଖାଲି ଦିନେ ଲାଗି ଆପଣଙ୍କର ସେ ଫଟୋ ରହେବା, ତାପରେ ଆପଣଙ୍କ ଫଟୋ ନାଇଁ ରହେ। ନନ୍ ଯଦି ରଖବେ ବେଲେ ନିକେ ସଦାବେଲେ ଆପଣଙ୍କ ଚ୍ୟାନେଲରେ ଥିବା। ବ୍ୟାକ୍ ଯିବେ, ତାପଛେ ପୋଷ୍ଟକେ ଟଚ୍ କରବେ। ପୋଷ୍ଟକେ ଯେନ୍ତା ଟଚ୍ କରବେ, ଟିକେ ଟାଇମ୍ ଜଷ୍ଟ ୱେଟ୍ କରବେ, ଆପଣଙ୍କରଟା ଫଟୋ ଅପଲୋଡ ହେଇଯିବା। ଅପଲୋଡ ହେଇଛେ କି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ୟୁକେ ଟଚ୍ କନି, ୟୁକେ ଯେନ୍ତା ଟଚ୍ କନି, ମୋର୍ ଚ୍ୟାନେଲଟା ଆଇଗଲା। ଦେଖ, କମ୍ୟୁନିଟି ଆନକେ ଆଇନି। ଦେଖ, ମୋରଟା ଏଛେନ୍ ଯେନ୍ ଅପଲୋଡ କରିଥିନି, ମୋରଟା ଏଟା ଆଇଛେ। 50 ସେକେଣ୍ଡ ହେଲାନ ଏଟା ଅପଲୋଡ ହେବାର। ଭିଡିଓ ଯଦି ଭଲ୍ ଲାଗଲା ହେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ କରି ବେଲ୍ ଆଇକନ୍‌କେ ଅଲ୍ କରିଦେବେ। ସ୍କ୍ରିନରେ ଗୁଟେ ଭିଡିଓ ଆଉଛେ, ଆପଣ ଟଚ୍ କରି ଜାନିପାରିବେ ଭିଡିଓ କି ଆପ୍ଲିକେସନ କେନ୍ତା ୟୁଜ୍ କରବ। ଆପଣଙ୍କ ଭିଡିଓ ଯଦି ସର୍ଚ୍ଚରେ ନି ଆବାର ହେଲେ ସର୍ଚ୍ଚରେ କେନ୍ତା ଆନବେ, ଜଲଦି ଜଲଦି କ୍ଲିକ୍ କରି ଦେଖୁନ୍।